ସରକାର କ'ଣ? ସରକାର କିଏ? ସରକାର ହେଉଛି ଏବେ କେବଳ ରାମଲାଲା, ରାମଲାଲା ସରକାର। ଜୟ ଶ୍ରୀରାମ କହିବ, ରାମଲାଲା, ରାମଲାଲା ସରକାର। ସବୁ ଛୁଟି, ମଦ ଦୋକାନ ଛୁଟି, ଦୋକାନ ଛୁଟି, ବନ୍ଦ ଛୁଟି, ବଜାର ଛୁଟି, ସବୁ ଛୁଟି। କିଛି କେହି ମାନିବେନି। ମୁଣ୍ଡର ଠିକା ମାର, ଗୋଟେ ଗେରୁଆ ଠେକା ମାର, ବାହାରି ଆସ। ଟୋକା ଟୋକି, ଯୁବକ ଯୁବତୀ, ବୁଢ଼ା ଛୁଆ ସବୁ ବାହାରି ଆସ। ମା ମାଉସୀ, ଖାଲି ଜୟ ଶ୍ରୀରାମ ନାରା ପକାଅ, ଗେରୁଆ କରିଦିଅ, ପୁରା ଗେରୁଆମୟ ହେଇଯାଉ ଭଦ୍ରକ, ରାମମୟ ହେଇଯାଉ। ଜୟ ଜୟ ଶ୍ରୀରାମ, ସିଆବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ପଞ୍ଚମୁଖୀ, ଜୟ ମହାବୀର ହନୁମାନ କି ଜୟ, ଜୟ ବଜରଙ୍ଗବାଲି। ଆପଣ ଜାଣିଛନ୍ତି ସମସ୍ତେ, ବିଶ୍ୱର ଗୋଟେ, ଭାରତର ଗୋଟେ ଇତିହାସ, ଯେଉଁଟାକି ବିଶ୍ୱର ଇତିହାସ ହେବାକୁ ଯାଉଛି, ଯେଉଁଟାକି ସମସ୍ତେ ଅପେକ୍ଷା କରିଥିଲେ, ଯେଉଁଟାକି ଶ୍ରୀରାମଙ୍କର, ଭଗବାନ ଶ୍ରୀରାମ ଠାକୁରଙ୍କର, ରାମଲାଲାଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ହେଉଛି, ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଟାକି ଭାରତର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି ଆସନ୍ତା 22 ତାରିଖ ଦିନ, ଯେଉଁଟାକି ଅଯୋଧ୍ୟାରେ ଆମର ରାମଲାଲା ମନ୍ଦିର ନିର୍ମାଣ ହେଉଛି, ସେଠି ପ୍ରତିଷ୍ଠା ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ, ଇଏ ବିଧିର ବିଧାନ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ପୁରା ଚାଲିଛି, ଆଉ ମାତ୍ର 5 ଦିନ ବାକି ରହିଲା। ଏଠି ଭଗବାନ କିଏ? ଭଗବାନ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ଯିଏକି ଆମ ଠାକୁର। ଆମ ଓଡ଼ିଶା ନୁହେଁ, ଭଦ୍ରକ ନୁହେଁ କି କୌଣସି ରାଜ୍ୟ ନୁହେଁ, ଇଏ ଭାରତର କଥା, ଇଏ ଆମର ଅସ୍ମିତାର କଥା, ଇଏ ହେଉଛି ଆମ ଜୀବନ ଜୀବିକାର କଥା। ଆମ ରାମଲାଲା କିଏ ଆମେ ପୂଜା କରୁଛନ୍ତି। ଶ୍ରୀରାମ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ମହାବୀର ହୁଅନ୍ତୁ, ମହାଦେବ ହୁଅନ୍ତୁ, ଇଏ ସବୁ ହେଉଛନ୍ତି ଆମର ଠାକୁର। ୟାଙ୍କୁ ଆମେ ମାନିକି, ୟାଙ୍କୁ ଆମେ ଜୁହାର ହେଇକି, ୟାଙ୍କୁ ପୂଜା କରିକି ଆମେ ଘରୁ ବାହାରୁଛୁ। କିନ୍ତୁ ଆଜିର ପରିସ୍ଥିତି ଯେଉଁ ଭଳିଆ ଦେଖାଦେଉଛି, ଭଗବାନଙ୍କୁ ନେଇ ଯେଉଁଭଳି ଭାବରେ କରାହେଉଛି, ଇଏ ସମ୍ପୂର୍ଣ୍ଣ ଭୁଲ। ମୁଁ କହିବା କଥା, ବର୍ତ୍ତମାନ ଚିନ୍ତା କରନ୍ତୁ, ଯେଉଁ ଆସନ୍ତା 22 ତାରିଖ, ଏଇଟା ହେଉଛି ଗୋଟେ ଭାରତର ଶକ୍ତି, ଭାରତର ଗୋଟେ ଶ୍ରୀରାମଙ୍କର ଶକ୍ତି, ଗୋଟେ ଶ୍ରୀରାମ ଶକ୍ତି, ରାମଲାଲା ଶକ୍ତି। ଇଏ ଶକ୍ତିକୁ ସମସ୍ତେ ଏବେ ଉଠେଇବା ଦରକାର। ଯେଭଳି ଜଗନ୍ନାଥ, ଶ୍ରୀରାମ, ମହାଦେବ ସବୁ ଆମରି ଠାକୁର। 22 ତାରିଖ ଆପଣମାନେ ମନେ ପକାନ୍ତୁ, 500 ବର୍ଷ ନୁହେଁ, ତାଠୁ ଅଧିକ ବର୍ଷ ହେବ, ଯେତେବେଳେ କରସେବକମାନେ ଗୁଳି ଖାଇଥିଲେ, କରସେବକ ଲକ୍ଷ ଲକ୍ଷ ମାଡ଼ ହେଇଥିଲା, ମୁଲାୟମ ସିଂ ଯାଦବ ଥିଲେ ଉତ୍ତରପ୍ରଦେଶରେ। ମନେ ପକାନ୍ତୁ, ସରଜୁ ନଦୀରେ ଶବ ବାହାରିଥିଲା। ସେତେବେଳେ ସ୍ୱୟଂ ରାଷ୍ଟ୍ର ଯେଉଁ ଆମର ଅଛି, ସେ ବଜରଙ୍ଗ ଦଳ, ଆମର ବିଶ୍ୱ ହିନ୍ଦୁ ପରିଷଦ, ଆମର RSS, ଏମାନେ ଯେଉଁ ବଳିଦାନ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ କଷ୍ଟ, ୟାକୁ ନେଇକି ଯେଉଁ ଆକ୍ରମଣ ହେଇଥିଲା, ଏ ଇତିହାସକୁ ନେଇକି ଆଜି ତିଆରି ହେଇଛି। ଏଇ 500 ବର୍ଷ ହେଲାଣି ଲଢ଼ୁଥିଲେ। ଇଏ ହିନ୍ଦୁଙ୍କର ପ୍ରତୀକ। ସରକାର କ'ଣ? ସରକାର କିଏ? ସରକାର ହେଉଛି ଏବେ କେବଳ ରାମଲାଲା, ରାମଲାଲା ସରକାର। ଜୟ ଶ୍ରୀରାମ କହିବ, ରାମଲାଲା, ରାମଲାଲା ସରକାର। ସବୁ ଛୁଟି, ମଦ ଦୋକାନ ଛୁଟି, ଦୋକାନ ଛୁଟି, ବନ୍ଦ ଛୁଟି, ବଜାର ଛୁଟି, ସବୁ ଛୁଟି। କିଛି କେହି ମାନିବେନି। ମୁଣ୍ଡର ଠିକା ମାର, ଗୋଟେ ଗେରୁଆ ଠେକା ମାର, ବାହାରି ଆସ। ଟୋକା ଟୋକି, ଯୁବକ ଯୁବତୀ, ବୁଢ଼ା ଛୁଆ ସବୁ ବାହାରି ଆସ। ମା ମାଉସୀ, ଖାଲି ଜୟ ଶ୍ରୀରାମ ନାରା ପକାଅ, ଗେରୁଆ କରିଦିଅ, ପୁରା ଗେରୁଆମୟ ହେଇଯାଉ ଭଦ୍ରକ, ରାମମୟ ହେଇଯାଉ।
ତ ବିଜେପି ୟାକୁ ନେଇକି ରାଜନୀତି କରୁଛି ବୋଲି ବିରୋଧୀ କହୁଛନ୍ତି।
ଶୁଣନ୍ତୁ, ବିଜେପି ରାଜନୀତି କରୁ, ବିଜେଡି ରାଜନୀତି କରୁ, କଂଗ୍ରେସ ରାଜନୀତି କରୁ, ଏଠି କୌଣସି ଦଳ ମତ ନିର୍ବିଶେଷରେ ସବୁ ଆମ ଭଦ୍ରକର ହଉ, ଓଡ଼ିଶାର ହଉ, ଭାରତର, ଏଠି କୌଣସି ଦଳ ମତ ଜାତି ଭେଦ ଧର୍ମ ସବୁ ନିର୍ବିଶେଷରେ ବର୍ତ୍ତମାନ ଗୋଟିଏ ନାଁ ସମସ୍ତେ ନେବେ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଆଉ କିଛି ନୁହେଁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ପିଲାମାନେ ସବୁ କୁଆଡ଼େ ଗଲ? ଆରେ ଟୁକା ଟୁକି ସବୁ ବାହାରି ଆସ। ଜିଲ୍ଲାପାଳ ସାର୍, ବିଧାୟକ ମହୋଦୟ, MP ମହୋଦୟ, ନେତା ସମସ୍ତେ, ମା ମାଉସୀ, ଆରେ 22 ତାରିଖକୁ କରିଦିଅ ଘେରାଉ, 22 ତାରିଖକୁ ଉଠେଇ ଦିଅ, 22 ତାରିଖକୁ ରାମଲାଲାମୟ କରିଦିଅ, ରାମମୟ କରିଦିଅ।
ଶଙ୍କରାଚାର୍ଯ୍ୟ ନ ଆସିବେ ବୋଲି ମନା କରିଦେଇଛନ୍ତି ସେ ଜାଗାକୁ।
ଆରେ ଶଙ୍କରାଚାର୍ଯ୍ୟ ନ ଆସନ୍ତୁ, ଶଙ୍କରାଚାର୍ଯ୍ୟ ଗଲେନି କାଲି ଜଗନ୍ନାଥ ପ୍ରକଳ୍ପକୁ, ତାଙ୍କର ଦେହ ଖରାପ ଥିବ, ଅସୁସ୍ଥ ଥିବ। ଇଏ ତ ସବୁ ଚାରିଧାମର ଶଙ୍କରାଚାର୍ଯ୍ୟ ମନା କରିନାହାନ୍ତି, ଏଙ୍କର କ'ଣ ଅସୁସ୍ଥ ଅଛି? କାଲି ତ ଜଗନ୍ନାଥ ପ୍ରକଳ୍ପ ହେଇଥିଲା, ଯାଇପାରିଲେନି। ଆମେ ସେଠିକି ଯିବା ନାହିଁ। ସେ ଠାକୁର ଶଙ୍କରାଚାର୍ଯ୍ୟ ନିଜେ ଜଣେ ଠାକୁର, ସେ କ'ଣ ଯିବେ? ସେ ନ ଆସିଲେ ବି ସେଇଠି ଶ୍ରୀରାମ ଲାଲା ପ୍ରତିଷ୍ଠା କରିପାରିବେ। ମୋର ବର୍ତ୍ତମାନ ମୁଖ୍ୟ କଥା ହେଉଛି, ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତବର୍ଷ ନୁହେଁ, ବିଶ୍ୱର 25,000 ନେତା ଆସୁଛନ୍ତି, 25,000 ଯଜ୍ଞକୁଣ୍ଡ ହେଇଛି, ଗୋଟିଏ ଲୋକ ଥରୁଛି ସାରା ବିଶ୍ୱ, ଜାପାନ, ଆମେରିକା ସବୁଆଡ଼େ ଥରୁଛି ଭାରତର ଖାଲି ଜୟ ଜୟ ଶ୍ରୀରାମ। ଆରେ ବାହାରି ଆସ, 22 ତାରିଖ ଦୀପ ଜଳାଅ, ସକାଳୁ ଗାଧେଇକି ଟୀକା ମାର, ଗୋଟେ ଖେଞ୍ଚା ମାର, ବାହାରି ଆସ ସବୁ ଟୋକା ପିଲା। ସନ୍ଧ୍ୟାବେଳେ ଦୀପାବଳି କର, ଗୋଟେ ଝାଞ୍ଜ କରତାଳ ଭଜନ ହଉଥାଉ, ଏଠି ଦୀପାବଳି ବାଣ ଫୁଟୁଥାଉ, ସେଠି ଶ୍ରୀରାମ ଡିଜେ ବାଜୁଥାଉ, ସେଠି ହନୁମାନ ଡିଜେ ବାଜୁଥାଉ, ସବୁ ଟୋକା ବାହାରି ଆସ। 5 ଦିନ ରହିଲା, 500 ଲକ୍ଷ ଟଙ୍କା ନିଜେ ଦିଅ, ଖର୍ଚ୍ଚ କର, ବାହାରି ଆସ ସବୁ, ଜଣେ ଜଣେ ସମସ୍ତେ ବାହାରି ଆସ। ଶ୍ରୀରାମ ଲାଲା, ରାମ ଲାଲା ପାଇଁ ଏବେ ବାହାରି ଆସ। ଏବେ ରାମ ଲାଲାର ସମୟ ଆସିଛି, ଆଉ ପାଇବନି ରେ। ରାମର ଆଶୀର୍ବାଦ ଆଜି ନେଇଯାଅ, ନହେଲେ ଆଉ ପାଇବନି। ସେଇ ମହାବୀର, ସେଇ ଶ୍ରୀରାମଙ୍କର ଭକ୍ତ ହିସାବରେ ମୁଁ କହୁଛି, ସମସ୍ତେ ବାହାରି ଆସ। 22 ତାରିଖ ପୁରା ରାମମୟ, ଦୀପାବଳିମୟ, ରାମ ଗେରୁଆମୟ ଭଦ୍ରକ, ଓଡ଼ିଶା, ଭାରତ କରିଦିଅ। ଜୟ ଜୟ ଶ୍ରୀରାମ, ଜୟ ଜୟ ମହାବୀର, ଜୟ ଜୟ ଶ୍ରୀରାମ।